Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛୁ। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ପାଇପାରିବେ। ଦେଖନ୍ତୁ, ଯେଉଁ କଣ୍ଟ୍ରାକ୍ଚୁଆଲ ଉଠିଲା, କଣ୍ଟ୍ରାକ୍ଚୁଆଲ ଉଠିଲା ପରେ ଲୋୟର ପିଏମ୍ଜିରେ ଶହ ଶହ ହଜାର ହଜାର କର୍ମଚାରୀ ଆସିକି ଲୋୟର ପିଏମ୍ଜିର ନିଜର ହକ୍ ବା ଦାବି ଆନ୍ଦୋଳନ କରୁଛନ୍ତି। ଯଦି ଦେଖିବା, ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁ କଣ୍ଟ୍ରାକ୍ଚୁଆଲ ଉଠେଇଲେ, କିଛି ଅନ୍ତର୍ଭୁକ୍ତ କଲେ, ଯେଉଁମାନେ ଅନ୍ତର୍ଭୁକ୍ତ ହୋଇନାହାନ୍ତି ସେମାନଙ୍କର ଦାବି ଧରିକି ସେମାନେ ରାଜରାସ୍ତାରେ ଦୀର୍ଘ ଦିନ ହେବ। ଆପଣଙ୍କର ଅଙ୍ଗନବାଡ଼ି କଥା କୁହନ୍ତୁ, 21 ତାରିଖଠୁ ଷ୍ଟ୍ରାଇକ୍ ଆରମ୍ଭ ହେଲାଣି, ଆଜି ଯାଏଁ କିଛି ତା'ର ଶୁଣାଣି ହୋଇପାରୁନାହିଁ। ତାପରେ ଯଦି ଦେଖିବା, ଇଏ ଯେଉଁ ପ୍ରାଇମେରୀ ଶିକ୍ଷକ ଯଦି କହିବା, 27 ତାରିଖଠୁ ଆଜିକି ହେଲା 3 ଦିନ, 3 ଦିନ ହେଲା ସେମାନେ ଷ୍ଟ୍ରାଇକ୍ କରୁଛନ୍ତି। ତାଙ୍କର ବି କିଛି ଦାବିର ଆଲୋଚନା ପରେ ଆଲୋଚନା ହେଉଛି, କିନ୍ତୁ ଆଲୋଚନା ସେମାନେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଯେଉଁ ଆଲୋଚନା ହେଉଛି, ସେ ଆଲୋଚନାରେ ଯେଉଁ ଡେଲିଗେସନ୍ ଟିମ୍ ଯାଉଛି, ସେ ଡେଲିଗେସନ୍ ଟିମ୍ ଯାହା ବି ଦାବି ରଖୁଛି, ସେ ଦାବିରେ ସେମାନେ ସନ୍ତୁଷ୍ଟ ହେଉନାହାନ୍ତି, ଯାହାକି ଖାଲି ହାତରେ ଫେରିକି ଆସୁଛନ୍ତି। ଯଦି ଦେଖିବା, ଆଜି କ୍ୟାବିନେଟ୍ ବୈଠକ ବସିବ। ପ୍ରାଥମିକ ଶିକ୍ଷକ, ଅଙ୍ଗନବାଡ଼ି ବହୁତ ପ୍ରସ୍ତାବ ଉପରେ ଆଜି ବାଜିବ ମୋହର। ଆପଣ ଦେଖିବେ, ଆଜି 7:15 ଆଜି ରାଜ୍ୟ କ୍ୟାବିନେଟ୍ ବସିବ। ବିଧାନସଭା ବସିଥିବା ସମୟରେ ଦେଖନ୍ତୁ, ଆଜି ସନ୍ଧ୍ୟାରେ ରାଜ୍ୟ କ୍ୟାବିନେଟ୍ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ବହୁତ ପ୍ରସ୍ତାବ ଉପରେ ଆଜି ଗୁରୁତ୍ୱ ବାଜିବ। ମୁଖ୍ୟମନ୍ତ୍ରୀ ନିଜ ଅଧ୍ୟକ୍ଷତା କରିବେ, ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ବହୁତ ଆଲୋଚନା ଅଛି। ଯେଉଁ 2 ଦିନ ହେବ ଗୃହ ଯେଉଁ ବିଧାନସଭା ଆପଣଙ୍କର ବସିପାରୁନି, ବାର ବାର ଗୃହ ମୁଲତବୀ ହେଉଛି। ଯେଉଁ ପ୍ରାଇମେରୀ ଶିକ୍ଷକ ଯେଉଁ ଆନ୍ଦୋଳନ କରୁଛନ୍ତି, ସେ ଆନ୍ଦୋଳନର କିଛି ବି ଫଳପ୍ରଦ ହେଉନି, ଯାହାକି ଫଳରେ ଯେଉଁ ବିପରୀତ ଯେଉଁ ପାର୍ଟି ଅଛନ୍ତି ବା ବିରୋଧୀ ଦଳ ଯେଉଁମାନେ ଅଛନ୍ତି, କଂଗ୍ରେସ କଥା କୁହନ୍ତୁ ବା ବିଜେପି କଥା କୁହନ୍ତୁ, ସେମାନେ ଗୃହକୁ ବାର ବାର ମୁଲତବୀ ରଖୁଛନ୍ତି। ସନ୍ଧ୍ୟା 7:15ରେ ଆଜି ବସିବ ବୈଠକ। 10ରୁ ଅଧିକ ପ୍ରସ୍ତାବ ଉପରେ ଲାଗିପାରେ ମୋହର। ତେଣୁକରି 7:15 ସୁଦ୍ଧା ଆପଣ ଅପେକ୍ଷା କରନ୍ତୁ, ବହୁତ ଖୁସି ଖବର ଆସିପାରେ। କାରଣ ଆମେ ଦେଖିଛୁ, ରାଜ୍ୟ କ୍ୟାବିନେଟ୍ ଯେବେ ବି ଆସୁଛି, କିଛି କିଛି ପ୍ରସ୍ତାବ ଉପରେ ମୁଖ୍ୟମନ୍ତ୍ରୀ ମୋହର ବଜାଉଛନ୍ତି। ତାହେଲେ ପୂର୍ବରୁ ଯେଉଁ ରାଜ୍ୟ କ୍ୟାବିନେଟ୍ ବହିଥିଲା, ସେଥିରେ ଯେଉଁ ପ୍ରାଇମେରୀ ଟିଚରମାନଙ୍କର ଯେଉଁ ଆଶା ଥିଲା, ତାଙ୍କର ଯେଉଁ କଣ୍ଟ୍ରାଚୁଆଲ ଉଚ୍ଛେଦ କରିବା ଲାଗି, ସେ କଣ୍ଟ୍ରାଚୁଆଲ ଉଚ୍ଛେଦ ହେଲା ନାହିଁ। ଯେଉଁଠି ଦେଖିବା, ଆଜିର ଯେଉଁ ରାଜ୍ୟ କ୍ୟାବିନେଟ୍ ବସିବ 7:15 ସୁଦ୍ଧା, 7:15 ସୁଦ୍ଧା ନିହାତି ଭାବରେ କିଛି ଖୁସି ଆସିବ। ତେଣୁକରି 7:15 ସୁଦ୍ଧା ଆପଣ ଅପେକ୍ଷା କରିଥାନ୍ତୁ। ତାପରେ ଯାହା ବି ରେଜଲ୍ଟ ଆସିବ, ମୁଁ ଆପଣଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରିବି। ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.